ବିଭୁ, ଶୁଭ ସନ୍ଧ୍ୟା। ବିଭୁ, ଦେଖନ୍ତୁ, ମୁଁ ପୁରା ଆଲୋଚନା ଯେତେବେଳେ ଦେଖୁଥିଲି, ଗୋଟେ ହେଲା ପ୍ରଥମ କଥା ହେଲା, ଯେତେବେଳେ ବାରିମୂଳ ଆଶ୍ରମକୁ ଗୋଟେ ଇଡି ଡିପାର୍ଟମେଣ୍ଟ, ଗୋଟେ ଆମର ଜୁଡିସିଆଲ ଡିପାର୍ଟମେଣ୍ଟ, ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ, ସେମାନେ ସବୁ ସିଜ୍ କରିଛନ୍ତି। ଇଡି ଡିପାର୍ଟମେଣ୍ଟ ଯେତେବେଳେ 2019 ଜୁଲାଇ ମାସରେ ଯେତେବେଳେ ସିଜ୍ କରିଛନ୍ତି, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ଜିନିଷକୁ ସିଜ୍ କରିଛନ୍ତି by the police department, by the judicial department, ସେତେବେଳେ ଏଟାକୁ କେମିତି ଜଣେ ଏ ଭିତରକୁ ଏଣ୍ଟ୍ରି କଲା? ମାନେ ସେ ଭିତରକୁ ଯାଇକି ଜଣେ ପୂଜାର୍ଚ୍ଚନା କେମିତି କଲା? ତ ଏଠି କୋଉଠି ନା କୋଉଠି ସ୍ପଷ୍ଟ ଭାବେ ଜଣା ପଡୁଛି କି ଏଠି ଯୋଉ ପ୍ରଶାସନର ବ୍ୟବସ୍ଥା, ସେଠି କୋଉଠି ନା କୋଉଠି ଢିଲା ପୁରା ଦେଖାଯାଉଛି। ମାନେ ଏଇଟା ତ ପ୍ରଶାସନର ଟୋଟାଲ ନେଗ୍ଲିଜେନ୍ସିଟା ମୁଁ କହିବି। କାହାର ଏଠି ଭୁଲ ନାହିଁ, ନା ଭକ୍ତର ଭୁଲ, ନା ଭକ୍ତିର ଭୁଲ, କାହାର ମଧ୍ୟ ଭୁଲ ନାହିଁ। ପ୍ରଶାସନର ସବୁଠୁ ବଡ ଭୁଲ, ଯଦି ଗୋଟିଏ ଡିପାର୍ଟମେଣ୍ଟ ଯଦି ଗୋଟେ ଅନୁଷ୍ଠାନକୁ ସିଲ୍ କରିଛନ୍ତି, ତାହେଲେ ସେ ଭିତରକୁ ଜଣେ କେମିତି ଗଲା ଆଉ ସେଠି ପୂଜାର୍ଚ୍ଚନା କେମିତି କଲା? ଏଇଟା ତ କାରଣ କୌଣସି ମାନେ ରାତି 12ଟା, ରାତି 1ଟାରେ ଜଣେ ଲୁଚିକି ଯାଇ କରିନି। ସମସ୍ତଙ୍କ ଆଗରେ ଭକ୍ତମାନେ ପଶିକି, ଗେଟ୍ ଖୋଲିକି, ଗେଟ୍ ଭିତରେ, ତାଙ୍କ ଭିତରେ ଯୋଉ ଆଶ୍ରମ ଅଛି ତା ଭିତରେ ପଶି ପ୍ରବେଶ କରି ସେ ପୂଜାର୍ଚ୍ଚନା କରିଛନ୍ତି। ଆଚ୍ଛା, ମତେ ଆପଣ କୁହନ୍ତୁ ବିଭୁ, ଯଦି ଗୋଟେ ଜାଗାରେ ସିଲ୍ ହେଇକି ତାଲା ମରା ହେଇଥିବ, ପୁରା ଚାରିଆଡୁ ପୁରା ପୋଲିସ ଜଗିଥିବେ, ଏମିତି ତ କୌଣସି ସେ ଗାଁର ବାରିମୂଳ ଆଶ୍ରମର ଲୋକ ନାହାନ୍ତି କି ଜବରଦସ୍ତି ପୁଲିସ ତାଙ୍କୁ ପିଟା ପିଟି କରିକି ନା ସେ ଭିତରକୁ ପଶିଛନ୍ତି। ସେମିତି କୌଣସି ପ୍ରକାର ଦୃଶ୍ୟ ଆମେ ଦେଖି ନାହୁଁ କି ବାୟ ଫୋର୍ସଫୁଲି କି ସେମାନେ ପୋଲିସ କି ମାଡ଼ ମାରିକି ଗୋଟେ ନିଜର ଇଚ୍ଛାରେ ଜିଦିରେ ସେମାନେ ଯାଇଛନ୍ତି। ଆମେ ଯାହା ଦେଖୁଛୁ, ସେମାନେ ପୁରା ଆରାମରେ ଯାଇଛନ୍ତି, ସେ ଭିତରେ ପୂଜାର୍ଚ୍ଚନା କରିଛନ୍ତି, ଯେମିତି ତାଙ୍କର ଯିଏ ଯାହା ଭାବରେ ଯେମିତି ପୂଜା କଲା, that is another matter. But matter ହେଲା ବିଭୁ, ଯେତେବେଳେ ଗୋଟେ ବାରିମୂଳ ଆଶ୍ରମକୁ ଆମେ ଗୋଟେ କେସ୍ ଭିତରେ ଗୋଟେ ଆଶ୍ରମର ମୂଳ ଯୋଉଠିକି ଆପଣ ଜାଣିଛନ୍ତି ସନ୍ତୋଷ ଓରଫ ଯିଏ ସନ୍ତୋଷ ରାଉଳ ଯିଏ ଆରେଷ୍ଟ ହେଇଛନ୍ତି ଆଣ୍ଡ ସିଏ ବର୍ତ୍ତମାନ ବେଲ୍ ଅଛନ୍ତି, ତାଙ୍କର ଆଶ୍ରମ ଯୋଉଟା କି କେସ୍ଟା ମୂଳ ଆରମ୍ଭ ହେଇଥିଲା ସେଇ କେସ୍ ସେଇ ଆଶ୍ରମରୁ, ସେ କେମିତି ଗୋଟେ ଏଡ଼ିକି ବଡ଼ ମାନେ ଗାଁରୁ ଆସିଥିବା ଲୋକ ଏଇଟା ବଡ଼ ଆଶ୍ରମ କେମିତି କଲା, ଟଙ୍କା କୋଉଠୁ ଆଣିଲା, 420 ସେକ୍ସନ ଲାଗିଲା, ସେ ଯୋଉ ଇଡି ଡିପାର୍ଟମେଣ୍ଟ ଆସିଲେ, ଇକୋନୋମିକ ୱିଙ୍ଗସ୍, ତାଙ୍କେ କୋଉଠୁ ଏସବୁ ସମ୍ପତ୍ତି ଆଣିଲେ, ତାର ଖଟ, ତାର ସମ୍ପତ୍ତିର ଯୋଉ ଆଟାଚମେଣ୍ଟ ସବୁ ଯାକ ଇଡି ଡିପାର୍ଟମେଣ୍ଟ କରିଦେଲେ। ଯେତେବେଳେ ସବୁ ଇଡି ଡିପାର୍ଟମେଣ୍ଟଙ୍କ ପାଖରେ ଅଛି, ଯେତେବେଳେ ସେଟାକୁ ସିଲ୍ ମରାଇକି ଗୋଟେ ତାଲା ପକେଇ ଗୋଟେ ରୁମ୍ ଟାକୁ ରଖିଛନ୍ତି, ତାହେଲେ ଏଠି ଲୋକମାନେ କେମିତି ପ୍ରବେଶ କଲେ? ଏଇଟା ପ୍ରଶାସନ ଆର ଉତ୍ତର ଦେବା ଦରକାର ଅଛି। ପ୍ରଶାସନର ଢିଲା ବ୍ୟବସ୍ଥା ଲାଗି ଆଜି ଏ ଘଟଣାଟା ଘଟିଛି, ଏଟାକୁ ମୁଁ ଆପଣଙ୍କୁ ଏଠି କହୁଛି। ସେକେଣ୍ଡ କଥା, ଆପଣ ଯୋଉ ପଚାରିଲେ କି ଲୋକମାନେ କେମିତି ଗଲେ, ଲୋକମାନେ କେମିତି ଗଲେ ମାନେ ଲୋକମାନେ ତାକୁ ସେମାନେ ଶୁଣ, ଭକ୍ତି କିଏ କାହାକୁ କଲା, କିଏ ଗୋଟେ ପଥରରେ ସିନ୍ଦୁର ଲଗେଇ ପୂଜା କଲେ ତାକୁ ସେ ଭକ୍ତି ଦେଖାଯାଏ, କିଏ କାହାକୁ ଭକ୍ତି କଲା। କାରଣ ଆଜିର ଦିନରେ ଆମେ ଜାଣିଛୁ କୁସଂସ୍କାର, ଅନ୍ଧବିଶ୍ୱାସ ଏ ସବୁ ସମାଜ ଭିତରେ ପୁରା ଲୋକମାନଙ୍କ ଭିତରେ ପୁରି ପୁରିକି ଅଛି। ଏଇ ଯୋଉ ମ୍ୟାଡାମ ଗୋଟେ ଡିସ୍କସନ କରୁଥିଲେ, ତାଙ୍କ ଯୁକ୍ତିରୁ ମୁଁ ଯାହା ବୁଝୁଛି, ସେ ତ ପୁରା ଅନ୍ଧବିଶ୍ୱାସରେ ଭର୍ତ୍ତି ଅଛନ୍ତି, କୁସଂସ୍କାର ଭିତରେ ଅଛନ୍ତି। କାରଣ ଅନ୍ଧବିଶ୍ୱାସ ଏମିତି ଆମ ଓଡ଼ିଶା, ଆମର ଭାରତ ସମାଜରେ ଅଛି। ଆପଣ ଦେଖନ୍ତୁ, ସିଏ କହିଲେ କ'ଣ ପଇସା ଦେଇ ଦଉଥିଲେ, ଗରିବ ଲୋକ ଖାଇବା ପିଇବା ଯାହା କହୁଥିଲେ। ଆଚ୍ଛା, ଆଜିର ଡେଟ୍ରେ ତାହେଲେ ଯୋଉ ସେ ବ୍ୟବସ୍ଥା କହୁଥିଲେ, ତାହେଲେ କୋଉଠି ନା କୋଉଠି ମତେ ଜଣା ପଡୁଛି ଏ ବ୍ୟବସ୍ଥା ଭିତରେ ସେ ନିଜକୁ ଗୋଟେ ଭଗବାନ ଭଳି ଆଖ୍ୟା କରିଥିଲେ, ଆଉ ସିଏ ତିଆରି କଲେ, ଲୋକମାନେ ତାକୁ ଆକ୍ସେପ୍ଟ କଲେ। ଏଇ ଦିଟା ଭିତରେ ଅନ୍ଧବିଶ୍ୱାସ ପୁରା ଯୋଉ କହନ୍ତି ଆମ ଦେଶ ଭିତରେ, ଆମେ ଯୋଉ କହୁଛୁ ଆମେ ଗୋଟେ ସିଭିଲାଇଜ ସୋସାଇଟି ଭିତରେ ଯାଉଛୁ କି ଯେକୌଣସି ସମାଜ ଭିତରେ ଅଛୁ, ସେଠି ବର୍ତ୍ତମାନ ମଧ୍ୟ ଅନ୍ଧବିଶ୍ୱାସ ଭରି ହେଇକି ଅଛି। ଆଉ ଆମେ ଯୋଉ ପ୍ରକାର ଆଜିର ଆପଣ କାଲିଠୁ ଯୋଉ ଭିଡିଓ ବାଜୁଛି, ପ୍ରଶାସନ ପାଖରେ କ'ଣ ଏଇ ଭିଡିଓ ପହଞ୍ଚିନି? ପ୍ରଶାସନ କ'ଣ ଜାଣିନି ନା ସେ ଜିନିଷ ପାଖରେ ପୁଲିସ ଡିପାର୍ଟମେଣ୍ଟ କେହି ମଧ୍ୟ ସେଠି ନଥିଲେ, କିଛି ନଥିଲା? ଆପଣ ମତେ କୁହନ୍ତୁ, ଗୋଟେ ଏଇଟା ପୁଲିସର କବ୍ଜାରେ ଅଛି।
ଯଦି ବି ପହଞ୍ଚିନି, ତାହେଲେ ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ ହେଉଛି, ସ୍ୱାଭାବିକ ଭାବରେ ପହଞ୍ଚିଯିବ ପ୍ରଶାସନ ପାଖରେ। ତାପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।